ଓଡ଼ିଶାରେ ପ୍ରଥମ ଥର ପାଇଁ ରେଡ୍ କାର୍ପେଟ୍ରେ ଚାଲିଲେ ଟ୍ରାନ୍ସମ୍ୟାନ୍ ଓ ଟ୍ରାନ୍ସ ଓମେନ୍। ରୁଚିକା ସମାଜ ମଙ୍ଗଳ ସଂଗଠନ ଓ ଟ୍ରାନ୍ସଜେଣ୍ଡର ଆସୋସିଏସନ ମାନଙ୍କ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ହୋଇଯାଇଛି ଟ୍ରାନ୍ସ କୁଇନ୍ ଓ ଟ୍ରାନ୍ସ ହ୍ୟାଣ୍ଡସମ୍ ପ୍ରତିଯୋଗିତା 2024। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 50 ଜଣ ଟ୍ରାନ୍ସଜେଣ୍ଡରମାନଙ୍କ ମଧ୍ୟରୁ ବ୍ଲାକ୍ କୁଇନ୍ ଜେନା ଟ୍ରାନ୍ସ କୁଇନ୍ 2024 ଓ ସୁମିତ ବେହେରା ଟ୍ରାନ୍ସ ହ୍ୟାଣ୍ଡସମ୍ର ମୁକୁଟ ପିନ୍ଧିଛନ୍ତି। କୁହାଯାଏ କିନ୍ନରମାନେ କଳାର ସାଧକ, ସେମାନେ ନିଜ କଳା ପାଇଁ ଉପାସନା ବି କରନ୍ତି। ତେବେ ଦେଖାଯାଉଛି ଯେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନେ ସମାଜରେ ସବୁବେଳେ ଅବହେଳିତ ହୋଇ ଆସିଛନ୍ତି। ସେମାନଙ୍କ ସମସ୍ୟାକୁ ଅନେକ କ୍ଷେତ୍ରରେ ଅଣଦେଖା କରାଯାଇଛି, କିନ୍ତୁ ଏବେ ସମୟ ବଦଳିଛି। ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରି ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଭରପୁର ପ୍ରୟାସ ହେଉଛି। ଏହାରି ଭିତରେ ଏବେ ରୁଚିକା ସମାଜ ମଙ୍ଗଳ ସଂଗଠନ ଏହି ପ୍ରୟାସ ଆରମ୍ଭ କରିଛି। ଏହା ମାଧ୍ୟମରେ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନଙ୍କ ଅଧିକାରକୁ ସ୍ୱୀକୃତି ମିଳିପାରିବ ବୋଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ପୋଲିସ ଶାଖାର ଇନ୍ସପେକ୍ଟର ଜେନେରାଲ ଶ୍ରୀମତୀ ଏସ୍ ସାଇନି ମତବ୍ୟକ୍ତ କରିଛନ୍ତି। ଏହା ସହ ଏମିତି କାର୍ଯ୍ୟକ୍ରମ ହେଲେ ଆଗକୁ ସେମାନେ ନିଜ ପାଇଁ ପ୍ଲାଟଫର୍ମ ପାଇବେ ବୋଲି କହିଛନ୍ତି ରୁଚିକା ସମାଜ ମଙ୍ଗଳ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଭରତପୁର ଡମଣାଠାରେ 2019 ମସିହାଠାରୁ ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ ସ୍ମାର୍ଟ ତାଲିମ କେନ୍ଦ୍ର ଚଳାଇ ବହୁ କିନ୍ନରକୁ ତାଲିମ ଦେବା ସହିତ ବିଭିନ୍ନ କର୍ପୋରେଟ୍ କାର୍ଯ୍ୟାଳୟରେ ଚାକିରି କରିବାର ସୁଯୋଗ ମଧ୍ୟ ଦେଇଆସୁଛି।
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଟ୍ରାନ୍ସ କୁଇନ୍ ଏବଂ ଟ୍ରାନ୍ସ ହ୍ୟାଣ୍ଡସମ୍ ପ୍ରତିଯୋଗିତା। ଏଥିରେ ଆମେ ଏ ଦୁଇ ଜଣଙ୍କ ପୁରସ୍କୃତ କରିବା ବ୍ୟତୀତ ଆମେ ଟ୍ରାନ୍ସ ଡ୍ୟାନ୍ସର, ଟ୍ରାନ୍ସ ବ୍ୟୁଟି ଏବଂ ଟ୍ରାନ୍ସ ଇଣ୍ଟେଲେକ୍ଟ ଏବଂ ଜଣେ ରନର୍ସ ଅପ୍, ଏମିତି 6 ଜଣ ଟୋଟାଲ ଟ୍ରାନ୍ସଜେଣ୍ଡରଙ୍କୁ ଆମେ ପୁରସ୍କୃତ କରିବୁ, ଯେଉଁମାନେ ଗୋଟେ ଏକ୍ସପର୍ଟ ଜୁରି କମିଟି ଦ୍ୱାରା ସିଲେକ୍ସନ୍ ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମ ଭିତରେ ଗ୍ୟାପ୍ ଅଛି।
ଅର୍ଗାନାଇଜେସନ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଟ୍ରାନ୍ସଜେଣ୍ଡର ଟ୍ରାନ୍ସ କୁଇନ୍ ଏବେ 2024ରେ ସେ ଆଜି ନୂଆରେ ଉଦ୍ଘାଟନ କରିଛନ୍ତି। ଏଥିରେ ସମସ୍ତ ଟ୍ରାନ୍ସଜେଣ୍ଡରମାନଙ୍କୁ ସାମିଲ ହେବା ପାଇଁ କହିଛନ୍ତି और ମେନ୍ ଷ୍ଟ୍ରିମ୍ରେ ସେମାନଙ୍କୁ କେମିତି ସାମିଲ କରାଯିବ, ସେମାନଙ୍କର ରୋଜଗାର ପନ୍ଥା ବି ସେ କହିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଏ ପ୍ରତିଭା ସବୁଠି ହେବାର ନିହାତି ଦରକାର। ଆଜି ଭୁବନେଶ୍ୱରରେ ଏତେ ସୁନ୍ଦର ଆୟୋଜନ ହେଇଛି। ମୁଁ ଟେକ୍ ମହିନ୍ଦ୍ରା ବାଲାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଜି ସେମାନେ ଗୋଟେ ନ୍ୟୁ ପ୍ଲାଟଫର୍ମ ଦେଇଛନ୍ତି ଟ୍ରାନ୍ସଜେଣ୍ଡର ଓ ଟ୍ରାନ୍ସ କୁଇନ୍ ମାନଙ୍କ ପାଇଁ।
ନିହାତି ଭାବରେ ସାହାଯ୍ୟ କରିବ। ସେମାନଙ୍କ ଭିତରେ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କୁ ଆମେ ପାଇନେ, କାରଣ ବର୍ଷ ବର୍ଷ ଧରି ସବୁବେଳେ ଟ୍ରାନ୍ସ ଓମେନ୍ମାନଙ୍କୁ ନେଇକି ସବୁ ଜାଗାରେ ସବୁ ପ୍ରକାର ଅନୁଷ୍ଠାନରେ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଟେକ୍ ମହିନ୍ଦ୍ରା ଏମିତି ଗୋଟେ ପଦକ୍ଷେପ ନେଇଛି ଆଉ ଏ ପଦକ୍ଷେପରେ ଟ୍ରାନ୍ସ ମ୍ୟାନ୍ମାନଙ୍କୁ ମଧ୍ୟ ସୁଯୋଗ ଦେଇଛି, ଯେଉଁମାନେ କି ସେମାନେ ନିଜର ଦକ୍ଷତାକୁ ଏଠି ଦେଖାଇ ପାରିବେ ଓ ଆଗକୁ ଯାଇପାରିବେ।